ହରିପୁର କୁଞ୍ଜ ମେଳା ଦେଖିବା ପାଇଁ ମୁଁ ଆଉ ଶିଶିର, ଏଇ ଶିଶିର ଚାଲିଛି। ମୁଁ ଆଉ ଶିଶିର ହରିପୁର କୁଞ୍ଜ ମେଳା ବୁଲିବାକୁ ଆଇଛୁ। ଟିକେଟ୍ ଏସବୁ ଯାତ୍ରା ଟିକେଟ୍ କାଟି ଦେଇଛୁ। ଦେଖନ୍ତୁ, ପୁରା ଭିଡ଼ ଯେଉଁ ଭିଡ଼ ପୁରା ପ୍ରବଳ। ଦେଖନ୍ତୁ କେମିତି ମରାପିଟା ଲାଗୁଛି ପୁରା। ଦେଖ, ପୁରା ଭିଡ଼ ମାନେ ପ୍ରବଳ ଭିଡ଼।
ସବୁ ସଉଥିବା ଲୋକ କୁଆଡ଼େ ବୋକା ହୋଇଥାଏ। ଆଚ୍ଛା, ଆପଣମାନେ କହିଲେ, ସବୁ ସଉଥିବା ଲୋକ କଣ ବୋକା ହୋଇଥାଏ? ବୋକା ହୋଇଥାଏ କି ନାଇଁ ଆଜ୍ଞା, ସବୁ ସଉଥିବା ଲୋକ।
ବାହାଘର ବେଦୀ ତ ମୋ ସହିତ ଏମିତି ଚାଲି ଆସିଲା, ଆଦୌ ଠିକ ହେଲାନି।
ତାମାନେ ତମେ ଚାହୁଁଛ ମୋ ବାବା ଠିକ କରିଥିବା ବରକୁ ମୁଁ ବାହା ହେବି? ନା, ମୁଁ କାହାକୁ ବି ବାହା ହେବିନି। ଯଦି ବାହା ହେବି, ମୁଁ ତମକୁ ବାହା ହେବି।
ମୁଁ ସେ କଥା କିଛି ଚିନ୍ତା କରୁନି। ମୁଁ ଚିନ୍ତା କରୁଛି କଣ ହଉଛି ତମ ବାବାଙ୍କ ଅବସ୍ଥା। ତାଙ୍କ ପ୍ରସ୍ତାବିତ ବର ଯେତେବେଳେ ଶିଶୁ ବାହାରେ ବାହାଘର ବେଦୀ ଫେରିଯିବ, କଣ ହଉଛି ତମ ମାନ ସମ୍ମାନ ଅବସ୍ଥା?
ସେମାନଙ୍କ କଥା ଚିନ୍ତା ନ କରି ଆମ କଥା ଚିନ୍ତା କର। ଆମେ ଏବେ କରିବା କଣ?
ଭାବୁଛି ତମକୁ ନେଇ ତମ ଘରେ ଛାଡ଼ି ଦିଏ।
ଆମ ଘରେ ଛାଡ଼ିଦେଲା ପରେ ସେ ବର ସହିତ ମୋର ବାହାଘର ହେବ, ଏଇଆ ଭାବୁଛ ନା?
ଶୁଣ।
ନା, ମରିବା ମୋର ଶେଷ ନିଷ୍ପତ୍ତି। ମୁଁ ଆମ ଘରେ କାହିଁକି ମରିବି? ଏଇଠି ମତେ ମାରିଦିଅ, ନହେଲେ ଜଙ୍ଗଲ ସାମ୍ନାକୁ ଠେଲି ଦିଅ, ସେଇଠି ମୁଁ ମରିଯିବି। ତାପରେ ତମେ ଆଉ ଜଣ ସହିତ ଖୁସିରେ ସଂସାର କରିବ।
ତମେ କେମିତି ଭାବିଲ ଯେ ମୁଁ ତମକୁ ଛାଡ଼ି ଆଉ କାହାକୁ ବାହାରେ ଖୁସିରେ ସଂସାର କରିବିନି? ଆରେ ତମେ, ମୁଁ ଭାବୁଛି ତମେ ମତେ ବାହାରେ ସେ ପରିବାର ଛାଡ଼ିବ, ମତେ ବାହାରେ ରାଜପ୍ରସାଦରେ ଘର ଛାଡ଼ି ଝାଟି ମାଡ଼ି କୁଡ଼ିଆ ଘରେ ରହିବ।
ଏ ଓସ୍କୁ ଛାଡ଼ି ପଡ଼ିବେ, କାହାକୁ ବାହା ହେବେ ଏଇଆ ନା?
ଲୋକା।
ସୋଏ ସଉ ଏଇଆ ସଉ, ମୋର କେହି ବି ଦରକାର ନାହିଁ। ମୋର ଦରକାର ତମେ, ଆଉ ମୁଁ ଯେ ତମ ଦରକାର ନୁହଁ।
ଶୁଣ, ମୋ କଥାଟି ବୁଝିବାକୁ ଚେଷ୍ଟା କର।
ତାହେଲେ ମୋ ବାଟରେ ମତେ ଛାଡ଼ିଦିଅ। କିଛି ବାଟ ଗଳି ଟ୍ରେନ୍ ଲାଇନ୍ ପାଇବେ, ନହେଲେ ନଦୀ ପାଇବେ, ନହେଲେ ଏଇ ରୋଡ ଏଇ ଗଛରେ ମରିଯିବି, ମୁଁ ମରିଯିବି।
ଆରେ, ତମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚିପାରିବିନି। ତମେ ଯେତେବେଳେ ସେ ଓଏସ୍ ସାଙ୍ଗରେ ବେଦୀ ବସିବ, ସେତେବେଳେ ମୋ ଶବ ବି ମଶାଣିକି ଯିବ।
ଆରେ, ଆଉ ଡେରି କରୁଛ କାହିଁକି? ବାବା ପାଇବା ପୂର୍ବରୁ ଆମ ବାହାଘର ନିହାତି ହେଇଯିବା ଦରକାର।
ଲୋକା।
ଦେଖ ସାଗର, ହେ ସାଗର, ସେ ମନ୍ଦିରକୁ ଦେଖ।
ହଁ, ଏ ହେଉଛି ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର।
ଚାଲ, ମାଙ୍କୁ ସାକ୍ଷୀ ରଖି ତମେ ମୋ ମଥାରେ ଦବ ସିନ୍ଦୁର, ସେଇଠି ହବ ଆମ ବାହାଘର।
ଠିକ ଅଛି, ଆସ।